ବୁର୍ଲା ଭିମସାରନେ ବାହାରଲେ ପହଲା ବ୍ଲାକ୍ ଫଙ୍ଗସ୍ ରୋଗୀ, ଯେ କି ବରଗଡ ଜିଲ୍ଲା ବରପାଲି ଅଞ୍ଚଳର ବଲିକରି ଜଣାପଡ଼ିଛେ। ତାଙ୍କର ପାଖେ ଯେନ୍ ସବୁ ଲକ୍ଷଣ ଦେଖବାର୍କେ ମିଲିଥିଲା, ସବୁ ଟେଷ୍ଟ ପରେ ଜଣାପଡ଼ଲା ଆର୍ ତାଙ୍କର ଇହାଦେ ଅପରେସନ୍ ବି କରାଯାଇଛି ଆର୍ ଇହାଦେ ତାଙ୍କର ଚିକିତ୍ସା ବି ଚାଲିଛି। ତ ଏଇ ବାବଦେ ଏତକା ଜାନମା ଆଜିର ଇ ଭିଡ଼ିଓ ନେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବୁର୍ଲା ଭିମସାରନେ ପହଲା ବ୍ଲାକ୍ ଫଙ୍ଗସ୍ ରୋଗୀ ବାହାରିଛନ୍। ତାଙ୍କର ପାଖେ ସବୁ ପ୍ରକାର ଲକ୍ଷଣ ଦେଖବାର୍କେ ମିଲିଥିଲା, ସବୁ ଟେଷ୍ଟ ହେଲା ଉତାରୁ ଇହାଦେ ତାଙ୍କର ଅପରେସନ୍ ଗୁଟେ ବି କରାଯାଇଛି ଆର୍ ଇହାଦେ ଇଏନଟି ବିଭାଗନେ ତାଙ୍କର ଚିକିତ୍ସା ଚାଲିଛି। ଭିମସାର କର୍ତ୍ତୃପକ୍ଷ ସବୁଆଡ଼ୁ ଚେଷ୍ଟା ଚଲେଇଛନ୍ ତାଙ୍କୁ ଠିକ୍ କରବାର୍ ଲାଗି। ରୋଗୀ ଗୁଜରାଟନେ ଥିଲେ, ତାଙ୍କୁ ପହଲା କୋଭିଡ ବି ହେଇଥିଲା, ପଛେ ସେ ଠିକ୍ ବି ହେଇଥିଲେ ଆର୍ ତାର ଉତାରୁ ହିଁ ତାଙ୍କର ଠାନେ ବ୍ଲାକ୍ ଫଙ୍ଗସର ଲକ୍ଷଣ ମାନେ ଦେଖବାର୍କେ ମିଲିଥିଲା। ଯେତେବେଲେ ଲକ୍ଷଣ ଦେଖାଗଲା, ତାଙ୍କୁ ଆନିକରି ହସ୍ପିଟାଲନେ ଦେଖାଲା ଉତାରୁ ଟେଷ୍ଟ ହେଇଥିଲା ଆର୍ ଜଣା ପଡ଼ିଥିଲା। ଇଟା ତ ଗଲା ପହଲା ବ୍ଲାକ୍ ଫଙ୍ଗସ୍ ରୋଗୀ ବାହାରିଛନ୍ ଆର୍ ଇହାଦେ ତାଙ୍କର ଚିକିତ୍ସା ବି ଚାଲିଛି। କିନ୍ତୁ ସିଆଡ଼େ ଯଦି ମୋଟାମୋଟି ସମ୍ବଲପୁର, ବରଗଡ଼, ପଶ୍ଚିମ ଓଡ଼ିଶାର ବାକି ଅଞ୍ଚଳମାନଙ୍କୁ କୋଭିଡ ସ୍ଥିତି ଦେଖମା ବୋଇଲେ ଆଜ ସମ୍ବଲପୁରନେ 400 ପାଖାପାଖି କରୋନା ପଜିଟିଭ ବାହାରିଥିବାର ବେଲକେ ବରଗଡ଼ନେ ବି 300 ଉପରେ କରୋନା ପଜିଟିଭ ବାହାରିଛନ୍। ଆର୍ ଇଟା ସବୁଦିନିଆ କଥା, ସବୁଦିନ 300 ଉପରେ ଏକା ସଂଖ୍ୟା ରହୁଛି। କିନ୍ତୁ ପ୍ରଶାସନ ହଉନ୍ କି ସମସ୍ତେ ଯେତେ ଚେଷ୍ଟା କଲା ଉତ୍ତର ବି ଏନ୍ତା ବି ଇହାଦେ କେତେ ଲୋକ ଅଛନ୍ ଯେନ୍ମାନେ କି ନିୟମ ବିଲକୁଲ ନାଇଁ ମାନବାର୍, ଅଯଥାନେ ଭଟାକେ ବାହାରୁଛନ୍, ମାସ୍କ ଠିକ୍ ସେ ପିନ୍ଧବାର୍ ନାଇଁ, ମାସ୍କ ପିନ୍ଧିଲେ ସେଟା ବି ଠିକ୍ ସେ ନାଇଁ ପିନ୍ଧବାର୍। ବହୁତ ଲୋକ ଅଛନ୍ ଯେନ୍ମାନେ ମାସ୍କ ଏକା ନାଇଁ ପିନ୍ଧବାର୍। ତ ଇହାଦେର ପରିସ୍ଥିତି ନେ ଯେନ୍ଟା ସବୁ ମାନବାର୍ ଦରକାର, ସେଟା ବି ଇହାଦେ ଏନ୍ତା ଲୋକମାନେ ଅଛନ୍ ଯେ ଇ ପରିସ୍ଥିତିକେ ସେମାନେ ନାଇଁ ବୁଝବାର୍, ନିୟମ ବି ନାଇଁ ମାନବାର୍। ତ ଏସବୁ ଦେଖିକିରି ଆପଣମାନଙ୍କୁ ଗୁଟେ ନ ଅନୁରୋଧ ଯେ ଯଦି ସମସ୍ତେ ଠିକ୍ ସେ ଗାଇଡ଼ଲାଇନ୍ ମାନବେ, ମାସ୍କ ପିନ୍ଧବେ, ସୋସିଆଲ ଡିଷ୍ଟାନ୍ସକେ ଧ୍ୟାନ ରଖବେ ବେଲେ କୋଭିଡ ନୁ ହେବାର ନୁ ଏକା ବଞ୍ଚିଯିବେ। ଆର୍ କୋଭିଡ ହିଁ ନାଇଁ ଥିଲେ ବ୍ଲାକ୍ ଫଙ୍ଗସ୍ ହଉ କି ଅଲଗା କେନ୍ସି ପ୍ରକାର ଇନଫେକ୍ସନ୍ର ଡର ନାଇଁ ରହେ। ତ ସବୁରୁ ପହଲା କଥା ଯେନ୍ଟା ଲୋକ ମାନବାର କଥା, ସେଟା ହେଲା କୋଭିଡ ଗାଇଡ଼ଲାଇନ୍ ଏକା ଇହାଦେ ଠିକ୍ ସେ ମାନବାର କଥା। ଦରକାର ଥିଲେ ଘରୁ ଭଟାକେ ବାହାରବାର କଥା, ନାଇଁ ହେଲେ ଘରେ ଏକା ରହିବାର କଥା, ଯେନ୍ଟା ସମସ୍ତେ କହୁଛନ୍, ସମସ୍ତେ ସତର୍କ ରହୁଛନ୍, ସମସ୍ତେ ସଚେତନ କରୁଛନ୍ ଆର୍ ସଭେ ଇ ପରିସ୍ଥିତିକେ ବି ଇହାଦେ ବୁଝବାର କଥା। ତ ଏନ୍ତା ସବୁ ଅପଡେଟ୍ ପାଇବାର ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।